ଘୁଙ୍ଗୁଡ଼ି ମାରିଥିଲା ମାଙ୍କଡ଼। ହାଇ, ହ୍ୟାଲୋ, ଜୁହାର, ନମସ୍କାର। Welcome to another new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ହୋପଫୁଲି ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଯେଉଁଟା ମୁଁ ପେଟ୍ରୋଲ ପମ୍ପର ସ୍କାମ୍ ବିଷୟରେ କହିଥିଲି। ତ ତାର ଗୋଟେ ଅପଡ଼େଟ୍ ଅଛି। ମୁଁ ଯେଉଁ ଟ୍ୱିଟ୍ କରିକି ସେ କମ୍ପାନୀକୁ କମ୍ପ୍ଲେନ୍ ଦେଇଥିଲି, ସେ କମ୍ପ୍ଲେନ୍ଟା ସେମାନେ ପଢ଼ିକି ମୋତେ ରେସ୍ପଣ୍ଡ କଲେ। ମୋର ଫୋନ୍ ନମ୍ବର ମାଗିକି ସେମାନେ କଥା ହେଲେ ଆଉ ମୁଁ ସେମାନଙ୍କୁ ଏକ୍ସପ୍ଲେନ୍ କରିକି କହିଲି କ'ଣ କ'ଣ ହେଇଥିଲା ସେଦିନର ଇନସିଡେନ୍ସ, ମୁଁ କେମିତି ସେମାନେ ଏଇ ଯେଉଁ ସ୍କାମ୍ ବିଷୟରେ ଜାଣିଲି, କେମିତି ସେମାନଙ୍କୁ କହିଲି, ଏସବୁ ଯେଉଁ ମାନେ ଏଇଟା କେମିତି ଧରିଲି, ଏସବୁ ବିଷୟ ତାଙ୍କୁ ଏକ୍ସପ୍ଲେନ୍ କରିକି କହିଲି। ତ ସେମାନେ ଗୋଟେ ଆସ୍ୟୁରାନ୍ସ ଦେଲେ କି ସେମାନେ ଏ ଯେଉଁ ଡିଲରସିପ୍କୁ ତା ଏଗେନଷ୍ଟରେ ଗୋଟେ ଆକ୍ସନ୍ ନେବେ। ଆଉ ସେମାନେ କହିଲେ ବି ଯଦି ଦରକାର ପଡ଼େ, ଯେଉଁ ପିଲାଟା ସେଦିନ ଥିଲା ଯିଏ ପେଟ୍ରୋଲ ଭରୁଥିଲା, ତ ଇଭେନ୍ ଯଦି ତାକୁ ଆଇଡେଣ୍ଟିଫାଇ କଲେ ବି ସେମାନେ ଆକ୍ସନ୍ ନେବେ। ତ ସେମାନେ ମୋତେ ଗୋଟେ ଜିନିଷ ମାଗିଛନ୍ତି ଯେ ଯଦି ମୁଁ ତାଙ୍କୁ ଠିକ୍ ଡେଟ୍ ଆଉ ଟାଇମ୍ଟା ଯଦି ମୁଁ ତାଙ୍କୁ କହିଦେବି, ସେମାନେ ଠିକ୍ସେ ଆଇଡେଣ୍ଟିଫାଏ କରିପାରିବେ। କାହିଁକିନା ଗୋଟେ ପେଟ୍ରୋଲ ପମ୍ପରେ ବହୁତ ଲୋକ ଆସନ୍ତି, ଦୁନିଆ ଲୋକ ଆସନ୍ତି, ଦୁନିଆ ଗାଡ଼ି ଆସେ ତେଲ ଭରିବା ପାଇଁ। ତ କିଏ କେଉଁ ସିଫ୍ଟରେ କାମ କରୁଥିବ କ'ଣ ଜଣାପଡ଼େନି। ତ ଏଇ ସବୁ ଇନଫର୍ମେସନ୍ ଯଦି ମୁଁ ତାଙ୍କୁ ଦେବି, ତ ଏଇଟା ବହୁତ ହେଲ୍ପ କରିବ। ତ ଏଇଟା ହେଉଛି ତାର ଅପଡ଼େଟ୍। ତ ସେମାନେ ମୋର କମ୍ପ୍ଲେନ୍କୁ ଶୁଣିଲେ, ରେସ୍ପଣ୍ଡ କଲେ, ବହୁତ ଖୁସି ଲାଗିଲା। ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ତ ଏଇଟା ଆଟଲିଷ୍ଟ କିଛି ଲୋକଙ୍କୁ ହେଲ୍ପ କରିବ, ଟିକେ ଆୱାରନେସ୍ ହେଇଯାଉ ଆଉ ଲୋକ ବି ଏଇଟା ବୁଝିଯାଆନ୍ତୁ କି କେମିତି ଆମେମାନେ ସବୁ କମନ୍ ଲୋକ ଠକାମିରେ ପଡ଼ୁଛୁ। ତ ଆମର ସିଫ୍ଟିଂ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆମେ ସବୁଦିନ ଅଫିସରୁ ଫେରିଲା ପରେ ଇଭିନିଂରେ ଛୋଟ ଛୋଟ ପ୍ୟାକିଂ ଗୁଡ଼ା କରି ପକାଉଛୁ, ତାକି ଆଉ ଲାଷ୍ଟ ମିନିଟ୍ରେ ଆମକୁ ଯେମିତି ବେଶୀ ଧାଁ ଧପଡ଼ ହେବାକୁ ନ ପଡ଼େ। ତ ଆମେ ଏଇ ସଣ୍ଡେ ଦିନ, ମାନେ 20 ନଭେମ୍ବରରେ ଆମେ ସିଫ୍ଟ କରିବୁ। ତ ପ୍ଲାନ୍ ଅଛି ସେୟା। ତ ଏବେଠୁ ଆମେ ଟିକେ ଟିକେ ସବୁ ମାନେ ପ୍ୟାକିଂ ୱ୍ୟାକିଂ କରିଦେଉଛୁ, କାର୍ଟୁନ୍ ବଗେରା ସବୁ ନେଇ ଆସିଛୁ ଆଉ ତା ଦେହରେ ସବୁ ଜିନିଷ ଭର୍ତ୍ତି ଭର୍ତ୍ତି କରିବୁ। ଆଉ ଯାହା ବଡ଼ ସବୁ ଜିନିଷ ଅଛି, ଯେମିତି ବେଡ଼୍ ହେଲା କି ଆଉ ଏସବୁ ଜିନିଷ ଯେଉଁଟା ଫର୍ଣ୍ଣିଚର୍ ବଗେରା, ସେଇଟା ସବୁ ତ ସେଇଦିନ ହିଁ ଖୋଲାଖୋଲି ହେବ। ଆଉ ଯେ ଲୋକ ଆସିବେ ପ୍ୟାକର୍ସ ମୁଭର୍ସ ବାଲା, ସେମାନେ ହିଁ ସେସବୁ ଜିନିଷ କରିବେ। ବାକି ଯାହା ସବୁ ପ୍ୟାକିଂ ବଗେରା କରିବା କଥା, ସେସବୁ ଆମେ ନିଜେ କରିଦେଉଛୁ। ଆଉ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି କି ମାନେ ସିଫ୍ଟିଂ ହେବା ପୂର୍ବରୁ ଆମେ ଗୋଟେ ଦିନ ପୁରା ଫ୍ୟାମିଲି ଯାଇକି ସେଇଠି ପ୍ରେୟର ବଗେରା କରିବୁ ଆଉ ତାପରେ ଯାଇକି ସିଫ୍ଟ କରିବୁ। ସେଟା ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ସେଦିନ, ବହୁତ ବିଜି ରହିଗଲି, ତ ସେ ଭିଡ଼ିଓ ଆଉ କରିହେଲାନି। ତ ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ ଥିଲା, ମାନେ ଜଷ୍ଟ ଆଇଷା, ମୁଁ, ବାପା ମା ଆଉ ବାବା ମମି ଆସିଥିଲେ, ରାଜା ଆସିଥିଲେ ଆଉ ପାଷ୍ଟର ଅଙ୍କଲ ଆଣ୍ଟି ଆସିଥିଲେ। ତ ଘରେ ଆମେ ପ୍ରେୟାର କଲୁ ତାକି ଆମେ ସେ ଘରେ ଭଲରେ ରହିପାରିବୁ, ସେ ଘର ଆମ ପାଇଁ ଆଶୀର୍ବାଦ ହେଇପାରିବ, ତା ପାଇଁ ବୋଲିକି ଆମେ ପ୍ରେୟାର କଲୁ। ଆଉ ତାପରେ ରହିଲା ଖାନା ପିନା କଲୁ, ବାହାରୁ ଖାଇବା ନେଇ ଆସିଥିଲୁ, ଖାଇକି ଆମେ ସେ ସବୁ ଜିନିଷ ସାରିଲୁ। ଆଉ ସେ ଭିଡ଼ିଓ ହେଇପାରିଲାନି, ବଟ୍ ମୁଁ ଗୋଟେ ଛୋଟିଆ କ୍ଲିପ୍ ନେଇଯାଇଛି ଘରର, ଜଷ୍ଟ ମାନେ ଗୋଟେ ଭିଡ଼ିଓ ବନେଇ ଦେଇଛି, ଏଇ ଭିଡ଼ିଓରେ ହିଁ ପକେଇଦେବି, ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ପ୍ୟାକିଂ ୱ୍ୟାକିଂ ଚାଲିଛି, ଦେଖାଉଛି କେମିତି କ'ଣ ହେଉଛି।
ଆମର କାର୍ଟୁନ ଡବା କାମ ସବୁ ସରିଲା। କାର୍ଟୁନ ଗୁଡ଼ାକ ଆଣିକି ସବୁ ଏମିତି ପ୍ଲାଷ୍ଟର ମାରିଦେଇଛୁ, ତାକି ଏଇଟା ପୁରା ଷ୍ଟ୍ରଙ୍ଗ ହେଇଯିବ। ଏତେ ସବୁ କାର୍ଟୁନ ରେଡ଼ି। କେତେଟା ହେଲାଣି? 1, 2, 3, 4, 5, 6, ସେପଟେ ଅଛି 7, 8, 9, 9ଟା ବକ୍ସ ରେଡ଼ି। ଏବେ ଖାଲି ଏଥିରେ ପ୍ୟାକିଂ ହେବ, ପ୍ୟାକିଂ ହେଇକି ରେଡ଼ି ହେଇଯିବ। ଏ କାର୍ଟୁନ୍ ସବୁ ଆମେ ବାହାରୁ ନେଇ ଆସିଥିଲୁ। ଆଉ ଏତିକି ପ୍ଲାଷ୍ଟର ଲଗାଇବା ପାଇଁ। ଏଇଟା ପୁରା ଗୋଟେ ସରିଗଲା, ଆଉ ଗୋଟେ ଏଇଟା ଅଧା, ଆହୁରି ଟିକେ ବଳିଛି। ଏଇଟା ଛୋଟ ସାଇଜ୍ର। କ'ଣ ବନଉଛ କି ଏଇଟା?
ଡାଲମା।
ଡାଲମା ବନଉଛ? ଆଚ୍ଛା।
ଭାତ ଡାଲମା।
ଆଜି ଭାତ ଡାଲମା କରୁଛ?
ହଁ, କାହିଁକିନା ପ୍ୟାକିଂ କରିବାର ଅଛି ନା, ସେଥିପାଇଁ ଏଇଟା ଜଲ୍ଦି ହେଇଯିବ ବୋଲି ଭାତ ଡାଲମା କରିଦେଲି।
ହଉ। ଆମର ଗୋଦରେଜ ଗୁଡ଼ା ସବୁ ଖାଲି କରିଦେଉଛୁ। ସବୁ ଏମିତି ଲଗେଜ ବ୍ୟାଗ୍ ଗୁଡ଼ାକ ସବୁ ଭରା ହେଉଛି। ସବୁ ଜିନିଷ ସବୁ ବିଖରା ବିଖରା ସବୁଆଡ଼େ ପଡ଼ିଛି। ଆଉ ସବୁ ପ୍ୟାକିଂ ଆରମ୍ଭ ହେଇଗଲାଣି, ସବୁ ଖାଲି କରିକି ଭରା ହେଉଛି। ଗୁଙ୍ଗୁଡ଼ି ମାରିଥିଲା ମାଙ୍କଲୁ, ଏ ମାଙ୍କଲୁ। ପଗ୍ ଅଛି ମାନେ ସବୁବେଳେ ନାକ ଏମିତି ପୋଛିବାକୁ ପଡ଼ିବ, ତା ନାକ ଉପରଟା ନା, ସେ ଜାଗାରେ ମଇଳା ଜମିକି ରହେ, କାନରେ ବି ମଇଳା ଥାଏ। ମାଙ୍କଲୁ। ତ ଆପଣମାନେ ଆଜି ଦେଖିଥିବେ କେମିତି ଆମର ପ୍ୟାକିଂ ଜୋରସୋରରେ ଚାଲିଛି। ତ ଏବେ ସବୁଦିନ ଅଫିସରୁ ଆସିଲା ପରେ ଏଇଟା ଚାଲିଛି। ଆଉ ହଁ, ମୁଁ କିଛି କାମ କରୁନି। ହଁ, କରୁଛି। ଏ ଲୋକ ଭାବିବେ ସତରେ ମୁଁ କିଛି କରୁନି। ତ ଏବେ ସବୁଦିନ ସନ୍ଧ୍ୟା ଏଇଟା ଚାଲିଛି। ଆଉ କିଛି ଦିନ ପରେ, ମାନେ ଏଇ ରବିବାର ଦିନ ହିଁ ଆମେ ସିଫ୍ଟ କରିବୁ। ତ ଯାହା କରୁଛୁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଲୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଥାଉ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ହେଉଛି ଆମର ଯେଉଁ ସିଫ୍ଟିଂ କରିବୁ ସେଦିନର ଭିଡ଼ିଓ ଆସିବ। ତ stay tuned, see you in the next video. Bye bye.